ନାନୀ, ତୁ ଏଇଠି କ'ଣ କରୁଛୁ? ବାପା ଡାକୁଛନ୍ତି।
ଆମ ବାଲେଶ୍ୱରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଦେଖନ୍ତୁ, ଆମ ପୋଖରୀରେ କେମିତି ପାଣି କେତେ ମାତ୍ରାରେ ବଢ଼ିଯାଇଛି। ବର୍ଷା ଟିକେ ଛାଡ଼ିବା ପରେ ଆମେ ଆସିଥିଲୁ ଟିକେ ପୋଖରୀ ଆଡ଼ିକୁ ଦେଖିବା ପାଇଁ, ଆମ ପୋଖରୀରେ କେତେ ମାତ୍ରାରେ ପାଣି ବଢ଼ିଛି। ଆଉ ଦେଖନ୍ତୁ, ଆମ ପୋଖରୀରେ କୋଉ ଭଳିଆ ପାଣି ବଢ଼ିଛି। ଆଉ ଯେହେତୁ ଓଭରନାଇଟ୍ ବର୍ଷା ହେଇଛି, ଇଭେନ୍ ସକାଳ ପର୍ଯ୍ୟନ୍ତ ବି ବର୍ଷା ହଉଥିଲା, ଆଉ ତା ଫଳରେ ଆମ ପୋଖରୀର ଅବସ୍ଥା କିଛି ଏଇଭଳି। ଆଉ ଏଇ ପୋଖରୀର ଅବସ୍ଥାକୁ ଦେଖି ଆମର ଗୋଟେ ବଢିଆ ଜିନିଷ ଉପରେ ନଜର ପଡ଼ିଲା, ପାଚିଲା। ଆଉ ଏଇ ପାଚିଲା ତାଳରେ ମୋ ନାନୀ ଗୋଟେ ବଢିଆ ରେସିପି ବନେଇବ ଖାସ୍ ମୋ ପାଇଁ। ଚାଲନ୍ତୁ ଷ୍ଟାର୍ଟ କରିବା। ସର୍ବପ୍ରଥମେ କିଛି ଅଉରା ଚାଉଳକୁ ଓଭରନାଇଟ୍ ଭିଜେଇକି ରଖିଦେଇଥିଲା। ଦେନ୍ ନେକ୍ସଟ ଡେ ସେଇ ଅଉରା ଚାଉଳକୁ ଭଲ ଭାବରେ ଧୋଇକି ଛାଣି ଅନ୍ୟ ଏକ ଗ୍ରାଇଣ୍ଡିଙ୍ଗ ଜାରରେ ଭିଜା ହୋଇଥିବା ଅଉରା ଚାଉଳକୁ ଟ୍ରାନ୍ସଫର କଲା। ଆଉ ପୂର୍ବରୁ ତାଳରୁ ରସ ବାହାର କରି ରଖିଥିଲା, ଆଉ ତାକୁ ବି ତା ସହିତ ପୁରା ମିଶେଇକି ଭଲ ଭାବରେ ପୁରା ଚିକଣ କରିକି ପୁରା ବାଟିଦେଲା। ଆଉ ହଁ, ସ୍ୱାଦ ଅନୁସାରେ ଲୁଣ ବି ପକେଇଲା। କିନ୍ତୁ ସେ ବିଲକୁଲ ବି ପାଣି ଆଡ୍ କରିଲା ନାହିଁ। ଅଲରେଡି ତାଳର ଜୁସ୍ ଦିଆ ହେଇଥିଲା, ତା ଦ୍ୱାରା ଆମର ପୁରା ବହଳିଆ ବେଟରଟି ପୁରା ରେଡି ହେଇଗଲା। ଆଉ ଅଲରେଡି ତାଳ ବହୁତ ହିଁ ମିଠା ଅଛି, ସ୍ୱାଦ ଅନୁସାରେ ଚିନି ଆଡ୍ କଲା। ଦେନ୍ ପିଠାକୁ ସ୍ୱାଦ ଦୁଇ ଗୁଣ ବଢ଼ାଇବା ପାଇଁ ସେଥିରେ କାଜୁ, ଚିନାବାଦାମକୁ ଦରଦରିଆ ଖଣ୍ଡ କରି ସେଥିରେ ପକାଇଲା। ଆପଣମାନେ ନଡ଼ିଆ ଆଡ୍ କରିପାରିବେ, କିନ୍ତୁ ଆମେ ନଡ଼ିଆକୁ ସ୍କିପ୍ କରିଛୁ। ସବୁକିଛି ଇନଗ୍ରିଡିଏଣ୍ଟସ୍ ପଡ଼ିଗଲା ପରେ ତାକୁ ଭଲ ଭାବରେ ପୁରା ଫେଣ୍ଟି ଫେଣ୍ଟି ଗଳେଇଲା, କାହିଁକି ନା ବେଟରକୁ ଯେତେ ଫେଣ୍ଟି ଫେଣ୍ଟି ଗଳେଇବେ, ସେତେ ପିଠା ସଫ୍ଟ ହେବା ସହିତ ପିଠା ଫୁଲିଥାଏ। ଦେନ୍ ଗ୍ୟାସ୍ ଅନ୍ କଲା ଆଉ ସେଥିରେ କଢ଼େଇ ବସେଇଲା। କଢ଼େଇ ଟିକେ ଗରମ ହେଲା ପରେ ସେଥିରେ ଗୁଆ ଘିଅ 3ରୁ 4 ଚାମଚ ଆଡ୍ କଲା। ଆଉ ଘିଅ ଟିକେ ଗରମ ହେଲା ପରେ ପୂର୍ବରୁ ରେଡି କରି ରଖିଥିବା ବେଟରକୁ ସେଇ କଢ଼େଇରେ ଢାଳିଦେଲା। ଯେମିତି ଚୁଲିରେ କଦଳୀପତ୍ର ସାହାଯ୍ୟରେ ଆମେ ପୋଡ଼ପିଠା ବନେଇଥାଉ, ଆଉ ସେଇ ପିଠାର ଟେଷ୍ଟ ପୁରା ସେଇ ଭଳିଆ ହିଁ ରହିବ, କିନ୍ତୁ ଆର ପ୍ରୋସେସ ଟିକେ ଡିଫରେନ୍ସ ରହିଛି। ଆଉ ଏଇ ପୋଡ଼ପିଠା ଆପଣମାନେ ପୁରା ଇଜିଲି କଢ଼େଇରେ ବନେଇ ପାରିବେ। ଦେନ୍ କଢ଼େଇରେ ବେଟରକୁ ଢାଳି ସାରିବା ପରେ ତାକୁ ଗୋଟେ ଘଡ଼ଣୀ ସାହାଯ୍ୟରେ ତାକୁ କିଛି ସମୟ ପାଇଁ ଘୋଡ଼େଇ ଦେଲା ଆଉ ଗ୍ୟାସର ଫ୍ଲେମକୁ ଲୋ କରିଦେଲା। ତା ଦ୍ୱାରା ପିଠା ସଫ୍ଟ ହେବା ସହିତ ଭଲ ଭାବରେ ସିଝିବ। ଆଉ 5 ମିନିଟକୁ 5 ମିନିଟ୍ ଛାଡ଼ି ପିଠାକୁ ମଧ୍ୟ ଚେକ୍ କରିବା ପାଇଁ ପଡ଼େ, କାହିଁକି ନା ପିଠା କେତେ ମାତ୍ରାରେ ସିଝିଲା ଆଉ କେତେ ମାତ୍ରାରେ ସିଝିଲା ନାହିଁ, ତାର ଗୋଟେ ପ୍ରୋସେସ ମଧ୍ୟ ରହିଛି। ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିବା ଦ୍ୱାରା ପିଠା ଉପର ଭାଗ ଭଲ ଭାବରେ ସିଝିବା ସହିତ ଭିତର ଭାଗ ବି ଭଲ ଭାବରେ ସିଝିଥାଏ। ଦେନ୍ ପିଠା ଭଲ ଭାବରେ ସିଝିଲା କି ନାହିଁ ଜାଣିବା ପାଇଁ ଛୁରୀ କି ଚାମଚ ସାହାଯ୍ୟରେ ପିଠାର ମଝି ଭାଗକୁ କଣା କରି ଦେଖିବେ, ବେଟରଟି ଛୁରୀରେ କି ଚାମଚରେ ଲାଗୁଛି କି ନାହିଁ। ଯଦି ଛୁରୀରେ ବେଟରଟି ଲାଗିଲା, ତାହେଲେ ଆପଣମାନେ ଜାଣିନେବେ କି ପିଠାର ମଝି ଭାଗ ବିଲକୁଲ ବି ସିଝି ନାହିଁ। ଯଦି ନ ଲାଗିଲା, ତାହେଲେ ଆପଣଙ୍କର ପିଠା ପୁରା ପରଫେକ୍ଟଲି ସିଝି ଯାଇଛି। ଆଉ ସେଇ ପ୍ରୋସେସକୁ ଆମେ ସବୁବେଳେ ଫଲୋ କରୁ। ଆଉ ସେଇ ପ୍ରୋସେସ ସାହାଯ୍ୟରେ ଆମର ପିଠାଟା ପୁରା ପରଫେକ୍ଟଲି ସିଝିଗଲା ପରେ ଆମେ ତାକୁ କିଛି ସମୟ ପାଇଁ ଥଣ୍ଡା ହେବାକୁ ଛାଡ଼ିଦେଲେ। ଦେନ୍ ଥଣ୍ଡା ହେଲା ପରେ ଗୋଟେ ପ୍ଲେଟକୁ କାଢ଼ିଦେଲେ। ଦେନ୍ ଆମର ରେଡି ହେଇଗଲା କଢ଼େଇ ପୋଡ଼ପିଠା। ଆପଣମାନେ ବି ଏଇ ପ୍ରୋସେସରେ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ।